ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ 100ତମ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି ମୁକେଶ କୁମାର। ଏହି ମ୍ୟାଚରେ ଉଭୟ ୱେଷ୍ଟଇଣ୍ଡିଜ ଏବଂ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ମ୍ୟାଚ୍ ପୂର୍ବରୁ ଡେବ୍ୟୁ କ୍ୟାପ୍ ଦିଆଯାଇଛି। ଦ୍ରୁତ ବୋଲର ମୁକେଶ କୁମାର ଭାରତ ପାଇଁ ଡେବ୍ୟୁ କରିଛନ୍ତି। ଅଧିନାୟକ ରୋହିତ ତାଙ୍କୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଥିସହିତ କିର୍କ ମ୍ୟାକେଞ୍ଜି ୱେଷ୍ଟଇଣ୍ଡିଜ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ତେବେ ବିହାରର ଗୋପାଳଗଞ୍ଜରେ ରହୁଥିବା ମୁକେଶ କୁମାର ତାଙ୍କ ଜୀବନରେ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛନ୍ତି। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ମୁକେଶଙ୍କ ପିତା ଘରର ଖର୍ଚ୍ଚ ତୁଲାଇବା ପାଇଁ କୋଲକାତା ଆସିବା ପରେ ଅଟୋ ଚଳାଉଥିଲେ। ଘରର ଖର୍ଚ୍ଚ ବଢ଼ିବାରୁ ତାଙ୍କ ବାପା ମୁକେଶଙ୍କୁ କୋଲକାତା ଡାକିଥିଲେ। କିନ୍ତୁ ମୁକେଶଙ୍କ ସ୍ୱପ୍ନ ଥିଲା ସେ ଭାରତୀୟ ସେନାରେ ଯୋଗଦେବେ, ଯାହା ପାଇଁ ସେ ତିନିଥର ପରୀକ୍ଷା ମଧ୍ୟ ଦେଇଥିଲେ। କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ମାତ୍ର ତାଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ସେ କ୍ରିକେଟରେ ନାମ ଏବଂ ମାନ୍ୟତା ପାଇଥିଲେ, ଯାହା ଆଜି ସେ ଭାରତ ପାଇଁ ଟେଷ୍ଟ ଦଳରେ ଖେଳିବାର ସ୍ଥାନ ପାଇଛନ୍ତି। ମୁକେଶ କୁମାର ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରି ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି। ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 70ଟି ମ୍ୟାଚ୍ ଖେଳି 149ଟି ୱିକେଟ୍ ନେଇଛନ୍ତି।